ମୁଁ ବାଇକ୍।
ମୁଁ ସାଇକେଲ। ଚାଲ, ଗୋଟେ ରେସ୍ ଲଗେଇବା।
ଚାଲ ବେ। ସାଇକେଲ ତୁ ଗୋଟେ ଲୋ ବଜେଟର ଥାର୍ଡ ଗ୍ରେଡ୍ ପ୍ରଡକ୍ଟ, କେବଳ ପାଖକୁ ଯିବା ପାଇଁ ୟୁଜ୍ ହଉ, ଦୂରକୁ ଗଲେ ଝାଳ ନାଳ ଏକ ହେଇଯାଏ।
ଆବେ, ଯିଏ ଡେଲି ସାଇକେଲ ଚଲାଉଛି ସେ ଫିଟ୍ ଆଣ୍ଡ ଫାଇନ୍ ଅଛି, ଆଉ ଯିଏ ଡେଲି ବାଇକ୍ ଚଲାଉଛି ତା ପେଟ ଟାଙ୍କି ଉପରେ ରହୁଛି।
ହେ, ମୋର ଗୋଟେ ମାସ ଇଏମଆଇ ରେ ତୋ ଭଳିଆ ଦି ଦିଟା ସାଇକେଲ କିଣା ହେଇଯାଏ।
ବର୍ଷକୁ ଯେତିକି ମୁଁ ତେଲରୁ ପଇସା ବଚାଏ, ସେଥିରେ ତୋ ଭଳିଆ ଗୋଟେ ନୂଆ ବାଇକ୍ ହେଇଯିବ।
ମୁଁ ଲୋକଙ୍କୁ ପହଞ୍ଚେଇବାରେ ଲେଟ୍ କରେ ନା।
ବେ, ମୁଁ ଲୋକକୁ ତେଲ ପକେଇ ପକେଇ ଭିକାରୀ କରେନି।
ତତେ ନେଇକି ବନ୍ଧୁବାନ୍ଧବ ଘରକୁ ଯାଇ ହୁଏ ନା।
ଆଉ ତତେ ନେଇ ଗଲେ ବନ୍ଧୁବାନ୍ଧବଠୁ ମାଗିକି ତେଲ ପକେଇବାକୁ ପଡେ।
ତୋ ଟାୟାର 5 ଦିନର ଥରେ ପଙ୍କଚର ହୁଏ।
ଆଉ କିନ୍ତୁ ତୋର 3 ମାସ ଥରେ ମେକଅପ୍ ପାଇଁ ସର୍ଭିସ ସେଣ୍ଟର ଯାଉ।
ତୁ ଘଣ୍ଟାକୁ 20 କିଲୋମିଟରରୁ ଅଧିକା ଯାଇପାରୁନା, କିନ୍ତୁ ମୁଁ ଘଣ୍ଟାକୁ 70ରୁ 80 କିଲୋମିଟର ପଳାଏ।
ଲକ୍ଷେ ଟଙ୍କାର ବାଇକ୍ କିଣିକି ପ୍ରତିଦିନ 100-200 ଟଙ୍କାର ତେଲ ପକେଇ ବୁଲୁଥିବା ଲୋକ ଏ 3000 ଟଙ୍କାର ସାଇକେଲ କିଣିକି 30 ବର୍ଷ ଫ୍ରିରେ ବୁଲିବା ଲୋକକୁ ଜ୍ଞାନ ଦଉଛି।
ହେ, ତୁ ମୋ ପାଦର ଧୂଳିକୁ ବି ସରି ହବୁନି।
ତୋ ବାଇକରେ କେବେ ଧାନ ବୋଇଛୁ?
ହେ, ଥରେ ରେସିଂ କମ୍ପିଟିସନ କଲେ ତୁ ତୋର ଔକାତ ଜାଣିଯିବୁ।
ଚାଲ।
ହେ, ମୋ ଗାଡ଼ିରେ ତ ତେଲ ନାହିଁ।